ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ମୁଁ ତମମାନଙ୍କୁ କିଛି ଜରୁରୀ କଥା କହିବା ପାଇଁ ଡାକିଛି। ଆମେ ସମସ୍ତେ ଘରର ବୋହୂ, ଆଉ ଆମ ପରିବାରକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ବାନ୍ଧି ରଖିବା ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ। ଆଉ ବୋହୂ ହିସାବରେ ଆମେମାନେ ସେୟା ହିଁ କରିବା। ହେଲେ ଆମ ଘରେ ଯାହା ସବୁ ଚାଲିଛି ତାକୁ ଦେଖି ଲାଗୁଛି ଆମ ପରିବାର ଭାଙ୍ଗିବାକୁ ଯାଉଛି। ସେଟା ଯେମିତି ନ ହୁଏ, ଏ ଉଜୁଡ଼ି ଯାଉଥିବା ପରିବାରକୁ ଆମ ସମସ୍ତଙ୍କୁ ମିଶିକି ସଜାଡ଼ିବାକୁ ହବ। ମାନୁଛି ପ୍ରତ୍ୟେକ ମଣିଷର ପସନ୍ଦ ନାପସନ୍ଦ, ଗୁଣ ଖୁଣ, ରୂପ ସବୁ ଅଲଗା, ତଥାପି
ତଥାପି କଣ ଅନୁ? ତୁ ଆମକୁ ଏଠି କଣ ପାଇଁ ଡାକିଛୁ? ଆମ ଗୁଣ ଆଉ ଖୁଣ ବିଷୟରେ ଆମକୁ ଜଣେଇବାକୁ?
ନାଇଁ ଅପା, ମୁଁ ଏଠିକି ଡାକିଛି ଏଇଥିପାଇଁ ଯେ ଆମ ବିଚାରଧାରା ଯେତେ ବି ଅଲଗା ହେଇଥାଉ, ହେଲେ ଆମ କର୍ତ୍ତବ୍ୟ ଗୋଟିଏ, ବୋହୂର କର୍ତ୍ତବ୍ୟ। ଆଉ ଆମେ ମିଶିକିରି ସେଇ କର୍ତ୍ତବ୍ୟ କରିବା। ଆମେ ତିନି ବୋହୂ ଏକାଠି ହାତ ମିଶେଇ ଏ ପରିବାରକୁ ଯୋଡ଼ିକି ରଖିବାକୁ ଚେଷ୍ଟା କରିବା, ଏକାଠି ରଖିବାକୁ ଚେଷ୍ଟା କରିବା, ଭାଙ୍ଗିବାକୁ ଦବାନି। ଆମକୁ ସମସ୍ତଙ୍କୁ ଦେଖେଇ ଦେବାକୁ ହବ ଯେ ଘରର ବୋହୂମାନେ ଏକାଠି ହାତ ମିଶେଇଲେ, ଘରକୁ ଯୋଡ଼ିକି ରଖିବାକୁ ଚାହିଁଲେ କେହି ବି ତାକୁ ଭାଙ୍ଗି ପାରିବେନି। ଏକ ମନ ହେଇ ନିଜ କର୍ତ୍ତବ୍ୟ କରିବାକୁ ଚାହୁଁଥିବା ବୋହୂମାନଙ୍କର ଶକ୍ତି ଆଗରେ ଦୁନିଆର ସବୁ ଶକ୍ତି ମୁଣ୍ଡ ନୁଆଇବ। ଆମେ ତେଣୁ ଏ ଘରର ବୋହୂ ହିସାବରେ ଆମ ପରିବାରକୁ ଏକାଠି ରଖିବା, କେବେ ବି ଭାଗ ହବାକୁ ଦବାନି। କୁହ, ତମମାନେ ମୋ କଥାରେ ରାଜି ନା? ମତେ ସାହାଯ୍ୟ କରିବନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।